ନିଶ୍ଚିତ ଭାବରେ ଆମ ପାଇଁ ଗୌରବର କଥା ଯେ ଗତ ବର୍ଷ ଆମେ ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ର ବ୍ରୋଞ୍ଜ ଇଭେଣ୍ଟ କରିଥିଲୁ। ଏଥର ଆମେ ସିଲଭର ଇଭେଣ୍ଟ କରିବା ପାଇଁ ମନୋନୀତ ହେଇଛୁ ଏବଂ ପାଖାପାଖି 180ରୁ ଅଧିକ ଏଲିଟ୍ ଆଥଲିଟ୍ସ ପାଖାପାଖି 25ରୁ ଅଧିକ ଦେଶରୁ ଆସିଛନ୍ତି। ଅନେକ ଦେଶରୁ ତାଙ୍କର ଟେକ୍ନିକାଲ ଷ୍ଟାଫ୍ ମଧ୍ୟ ଆସିଛନ୍ତି। ୱାର୍ଲଡ ଆଥଲେଟିକ୍ସ ଏଏଫ୍ଆଇର ଅଧିକାରୀମାନେ, ଓଡ଼ିଶା ଆଥଲେଟିକ୍ ଆସୋସିଏସନର ଅଧିକାରୀମାନେ ଏବଂ ବିଶେଷ କରି ସ୍ପୋର୍ଟସ ଡିପାର୍ଟମେଣ୍ଟର ଅଧିକାରୀମାନେ ଏହାକୁ ସଫଳ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ମୁଁ କିଛି ଆଥଲେଟ୍ମାନଙ୍କ ସହିତ, ଫରେନ୍ ଆଥଲେଟ୍ମାନଙ୍କ ସହିତ କଥା ହେଉଥିଲି। ଏଠିକାର ଯେଉଁ ଆମ୍ବିଏନ୍ସ, ଏଠିକାର ଯେଉଁଭଳି ଭାବରେ ଅଡ଼ିଏନ୍ସ ମାନଙ୍କର ସପୋର୍ଟ, ଇଏ ସେମାନଙ୍କୁ ଆହୁରି ଉତ୍ସାହିତ କରୁଛି ଏବଂ ଆଗାମୀ ଦିନମାନଙ୍କରେ ଭଗବାନଙ୍କ ଦୟାରୁ ଇଏ ଠିକ୍ ଭାବରେ ସମ୍ପାଦିତ ହେଲେ ଆମେ ଗୋଲ୍ଡ ଲେବୁଲ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଏଲିଜିବଲ୍ ହେଇପାରିବୁ।
ଯେମିତି କୁହାଯାଉଛି ଯେ 28ରେ ଆପଣଙ୍କର ଇଣ୍ଡୋର ଆଉ ଏସିଆନ୍ ଦୁଇଟା ଯାକ ଏଠି ୱାର୍ଲଡ ହବ, ପରେ ପରେ ବି ଆପଣ ଶୁଣାଯାଉଛି ଯେ ବିଡ୍ କରିବେ ୱାର୍ଲଡ ଜୁନିୟର ଏବଂ ସିନିୟର ଆଥଲେଟିକ୍ ମିଟ୍।
ନିଶ୍ଚିତ ଭାବରେ ଆମେ ଯେତେବେଳେ ଓଡ଼ିଶାର ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ କରିବାର ଲିଗାସି ରହିଛି, ସେ ଲିଗାସିକୁ ଆମେ ଆଗକୁ ନେଉଛୁ। 2028ରେ ଆମେ World Athletics Indoor for the first time in India ଆମେ କରିବାକୁ ଯାଉଛନ୍ତି। ତା ସହିତ ଏସିଆନ୍ ମଧ୍ୟ ତାର କିଛି ମାସ ପୂର୍ବରୁ ସେଇ 2028 ମସିହାରେ ହେବ, ତାହାକୁ ମଧ୍ୟ ଆମେ କରିବା। ତେଣୁ ୱାର୍ଲଡ ଆଥଲେଟିକ୍ସର ଯେଉଁ ଆଉଟଡୋରର କଥା ହେଇଛି, ଜୁନିୟର ହଉ କି ଅନ୍ୟ ଇଭେଣ୍ଟ ହଉ, ତାକୁ ମଧ୍ୟ କରିବା ପାଇଁ ଆମ ପାଖରେ ଏ ଇଭେଣ୍ଟ ଗୁଡ଼ାକ ଗୋଟେ ବଡ଼ ଏକ୍ସପିରିଏନ୍ସ ବେସ୍ ଭାବରେ ଉଭା ହେବ ଏବଂ ଯାହାକୁ ଆମେ ବାର୍ଗେନ୍ କରିକି ବଡ଼ ଇଭେଣ୍ଟକୁ ମଧ୍ୟ ଆଣିପାରିବା।
ନିହାତି ଭାବରେ କମନୱେଲ୍ଥର ବି ଓଡ଼ିଶାରେ କିଛି ଇଭେଣ୍ଟ।
ନିଶ୍ଚିତ ଭାବରେ 2030 କମନୱେଲ୍ଥ ଗେମ୍ ଗୁଜରାଟ ତାକୁ ବିଡ୍ କରିଛି। ଆମେ ମଧ୍ୟ ଆଶାବାଦୀ ଅଛୁ। କିଛି ଦିନ ପୂର୍ବରୁ ବି ମୁଁ ଗୁଜରାଟ ଯାଇଥିଲି, ସେଠି ମଧ୍ୟ ସରକାରଙ୍କ ସହିତ କଥା ହେଇଛି। ତେଣୁ ଯେତେବେଳେ ଉଚିତ ସମୟ ଆସିବ, ଆମମାନେ ବି ଆମର ଯେଉଁ ଦାବି ଥିଲା ଆମେ ମଧ୍ୟ ତାହାକୁ ରଖିଥିଲୁ। ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମ ପାଖରେ ଇଭେଣ୍ଟ ହୋଷ୍ଟ କରିବା ଏବଂ ସାଇମଲଟାନିୟସଲି ମଲ୍ଟିପୁଲ ଇଭେଣ୍ଟ ହୋଷ୍ଟ କରିବାର ମଧ୍ୟ ଏକ୍ସପିରିଏନ୍ସ ଅଛି। ତେଣୁ ନିଶ୍ଚିତ ଭାବରେ ଏଥିରେ କୌଣସି ବେଶୀ ଆଶ୍ଚର୍ଯ୍ୟ ହେବାର ନାହିଁ ଯଦି କମନୱେଲ୍ଥ ଗେମ୍ର କେତେକ ଡିସିପ୍ଲିନ୍ ଓଡ଼ିଶାରେ ହେଉଛି।
Thank you sir, thank you very
ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ପାଇଁ ଯେଉଁ ପଦବୀ ନିଯୁକ୍ତି ଖାଲି ଅଛି, ତାକୁ ପୂରଣ କରାଯିବ, କେମିତି କ'ଣ ପ୍ଲାନ୍ କରାଯିବ?
କିନ୍ତୁ ଗତକାଲି ଆମେ ଭାଇସ୍ ଚାନ୍ସେଲର ମାନଙ୍କ ସହିତ ଗୋଟେ କନଫରେନ୍ସ ଆୟୋଜନ କରିଥିଲୁ, ଯେଉଁଥିରେ ବିଭିନ୍ନ ବିଷୟବିନ୍ଦୁକୁ ନେଇକି ଆମେ ଚର୍ଚ୍ଚା ଆଲୋଚନା ହେଇଥିଲା। ସେଥିରେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଯେଉଁ ପଦବୀ ପୂରଣ ହେଇବାର ପ୍ରକ୍ରିୟା ଜାରି ରହିଛି, ତା ସମ୍ପର୍କରେ ମଧ୍ୟ ରିଭ୍ୟୁ, ତା ସମ୍ପର୍କରେ ମଧ୍ୟ ବିଶ୍ୱବିଦ୍ୟାଳୟ ୱାରି ଆଲୋଚନା ହେଇଥିଲା ଏବଂ ସମସ୍ତଙ୍କୁ ମଧ୍ୟ ଟାଇମଲାଇନ୍ ଦିଆଯାଇଛି। ବିଷୟକୁ ମଧ୍ୟ ପ୍ରାୟୋରିଟାଇଜ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହେଇଛି।